ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅତି ମଧୁର ଏବଂ ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମେ ପ୍ରତିଦିନ ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରିପାରୁଛୁ, ଏକ ସହଭାଗିତା ମଧ୍ୟକୁ ଆସିପାରିଛୁ ଏ କାର୍ଯ୍ୟକ୍ରମ ଦ୍ୱାରା। ଏ କାର୍ଯ୍ୟକ୍ରମ ପ୍ରଭୁଙ୍କର ଯୋଜନା ଏବଂ ପ୍ରଭୁଙ୍କର ସାହାଯ୍ୟ ଦ୍ୱାରା ହିଁ ଏହା ପରିଚାଳନା ହେଉଛି। ପବିତ୍ର ଆତ୍ମାଙ୍କ ଶକ୍ତି କାର୍ଯ୍ୟ କରୁଛି। ଆପଣଙ୍କୁ ଏବଂ ମୋତେ ପ୍ରଭୁ ଆଶୀର୍ବାଦ କରୁଛନ୍ତି। ତେଣୁ ପ୍ରଭୁଙ୍କ ମହାନାମକୁ ଆମେ ଧନ୍ୟବାଦ ଦେବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛି ପ୍ରଭୁ ତମରି ମହାନାମକୁ। ପ୍ରଭୁ ଦୟା କଲ, ଅନୁଗ୍ରହ କଲ, ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲ, ଧନ୍ୟବାଦ ଦେଉଛି ପ୍ରଭୁ। ହଁ ପ୍ରଭୁ, ଆଜିର ଦିବସରେ ମଧ୍ୟ ଯେଉଁ ବାକ୍ୟ ତୁମେ ଦେବାକୁ ଯାଉଅଛ, ସେ ବାକ୍ୟ ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗା ଏବଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା କୁହ। ବାକ୍ୟକୁ ବୁଝି ଜୀବନରେ କାର୍ଯ୍ୟ କରିବୁ, ବ୍ୟବହାର କରିବୁ, ସେହିପରି ଅନୁଗ୍ରହ ଆଶୀର୍ବାଦ ଏବଂ ଚାଳନା ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରକୃତରେ ଆମମାନେ କେତେ ଭାଗ୍ୟବାନ। ଆଜି ଅନେକ ଅଛନ୍ତି ଜଗତରେ ବାକ୍ୟ ଟିକେ ପାଉନାହାନ୍ତି, କିନ୍ତୁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଆଶୀର୍ବାଦ କରି ପ୍ରତିଦିନ ଆମମାନଙ୍କୁ ବାକ୍ୟ ଯୋଗାଉଛନ୍ତି। ଏ ବାକ୍ୟ ଦ୍ୱାରା ଆମେ ଆତ୍ମିକ ଭାବରେ ବଳିଷ୍ଠ ହେଉଅଛୁ। ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ ଆମମାନଙ୍କ ସହିତ ରହିଅଛି। ଆପଣମାନେ ଅଂଶୀ ହେଇଥିବାରୁ ଧନ୍ୟବାଦ ମଧ୍ୟ ଜଣାଏ। ଅନୁରୋଧ କରେ, ଯେଉଁମାନେ ନୂତନ ଭାବରେ ଆଜି ଜଏନ୍ କରିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଜଏନ୍ କରନ୍ତୁ, କାରଣ ଆମମାନଙ୍କ ସହିତ ଏକ ସହଭାଗିତା ରହିବ। ଆପଣମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ସହଜରେ ଆମମାନଙ୍କର ସମସ୍ତ କାର୍ଯ୍ୟକ୍ରମରେ ଆପଣମାନେ ଅଂଶୀ ହେଇପାରିବେ, କାରଣ ମୋବାଇଲରେ ଆପଣ ସହଜରେ ପାଇପାରିବେ। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଯୀଶୁ ସଙ୍ଗରେ ଚାଲନ୍ତି। ଯୀଶୁ ସଙ୍ଗରେ ଚାଲନ୍ତି। ଆଜି ମୁଁ ଆମ ଜୀବନର ଏକ ବିଶେଷ ବିଷୟକୁ ଆପଣଙ୍କ ସମ୍ମୁଖରେ ରଖିବାକୁ ଚାହେଁ। ଆମ ଜୀବନରେ, ଅର୍ଥାତ୍ ମନୁଷ୍ୟ ଜୀବନରେ ଏପରି ସମୟ ଆସେ, ଏପରି ପରିସ୍ଥିତି ଆସେ, ଯେତେବେଳେ ବିଭିନ୍ନ ସମସ୍ୟାର କାରଣରୁ ବା ଚିନ୍ତାର କାରଣରୁ ମନୁଷ୍ୟ ନିଜ ମଧ୍ୟରେ ହିଁ ଘାଣ୍ଟି ହେଇଥାଏ। ନିଜର ମନ ମଧ୍ୟରେ ସମସ୍ତ ଚିନ୍ତାକୁ ନେଇ ଏପରି ନିରାଶତା ମଧ୍ୟକୁ ଯାଇଥାଏ ବା ଏପରି ବ୍ୟତିବ୍ୟସ୍ତ ହୋଇଥାଏ ଯେ ପରମେଶ୍ୱର ତା ସହିତ ଅଛନ୍ତି ଏବଂ ପରମେଶ୍ୱର ତା ସହିତ କଥା ହେବାକୁ ଚାହାନ୍ତି, ଏହା ମନୁଷ୍ୟ କ'ଣ କରେ ନା ପାଶୋରି ଯାଇଥାଏ। ଅନେକ ସମୟରେ ଆମେ ପାଶୋରି ଯାଇଥାଉ। ଏପରି ପରିସ୍ଥିତି ଆମ ଜୀବନରେ ଆସେ, ଯେଉଁ ସମୟରେ ଆମେ ପାଶୋରି ଯାଉ ଯେ ପ୍ରଭୁ ଆମମାନଙ୍କ ସହିତ ଅଛନ୍ତି, ସେ ଆମମାନଙ୍କୁ ପ୍ରେମ କରନ୍ତି, ଆମମାନଙ୍କ ସୁଖ ଦୁଃଖ ସବୁ ସେ ବୁଝନ୍ତି, ଏହା ଆମେ ପାଶୋରି ଯାଇଥାଉ। ପରମେଶ୍ୱର ତାହାର ସହିତ ଥିଲେ ମଧ୍ୟ ସେ ମନୁଷ୍ୟ କ'ଣ କରେ ନା ସେ ଅନୁଭବ କରିପାରେ ନାହିଁ। ପ୍ରକୃତରେ ଆମମାନଙ୍କ ଜୀବନରେ ଏପରି ହୁଏ। ଅନେକ ସମୟରେ ଆମେ ଅନୁଭବ କରିପାରୁନାହୁଁ ଯେ ପରମେଶ୍ୱର ଆମମାନଙ୍କ ସହିତ ଅଛନ୍ତି, ପରମେଶ୍ୱରଙ୍କ ସ୍ୱରକୁ ଶୁଣି ପାରୁନାହୁଁ। ଏହାର ମୁଖ୍ୟ କାରଣ ହେଉଛି ମନୁଷ୍ୟ ନିଜର ଚିନ୍ତା ହେତୁ ସେ ନିଜ ମଧ୍ୟରେ ହିଁ ସୀମିତ ହୋଇ ରହି ଚାଲିଯାଏ। ସେ ଏତେ ଚିନ୍ତା, ମୁଣ୍ଡ ଭିତରେ ଏତେ ଚିନ୍ତା ନେଇ ରହିଯାଏ, ସେ ଆମେ କ'ଣ କରେ, ନିଜ ମଧ୍ୟରେ ସେ ସୀମିତ ହୋଇ ରହିଯାଏ, ଯାହାଦ୍ୱାରା ସେ ପରମେଶ୍ୱରଙ୍କ ଉପସ୍ଥିତିକୁ ମଧ୍ୟ ଅନୁଭବ କରିପାରିନଥାଏ। ହେଇଥାଇପାରେ ଆଜି ଆପଣଙ୍କ ଜୀବନରେ ଏପରି ସମୟ ଉପସ୍ଥିତ ଅଛି, ଆପଣ ଏଇ ବିଷୟ ଦେଇ ଗତି କରୁଛନ୍ତି, ଏପରି ପରିସ୍ଥିତି ଦେଇ ଗତି କରୁଛନ୍ତି, ଏପରି ସମସ୍ୟା ଗୁଡ଼ିକ ଦେଇ ଗତି କରୁଛନ୍ତି, ଚିନ୍ତାରେ ଜୀବନ କାଟୁଛନ୍ତି, ଅନେକ ପ୍ରକାରର ସମସ୍ୟା, ଅନେକ ପ୍ରକାରର ଚିନ୍ତା ଦେଇ ଆପଣ ନିଶ୍ଚିତ ଭାବରେ ଗତି କରୁଥିବେ।
ଅନେକ ଅଛନ୍ତି ଆମମାନଙ୍କ ମଧ୍ୟରେ। ସେଇ ସମସ୍ତ ବିଷୟକୁ ଭାବି ଭାବି ଆଜି ଆପଣ ଏତେ ମାତ୍ରାରେ ଚିନ୍ତିତ ଅଛନ୍ତି ଯେ ଆପଣ ପାଶୋରି ଯାଉଛନ୍ତି ପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ଆପଣଙ୍କର ବିଶ୍ୱାସ ଦୁର୍ବଳ ହେଉଛି, ଆପଣ ଭାଙ୍ଗି ପଡ଼ୁଛନ୍ତି। ଆପଣଙ୍କ ସମ୍ମୁଖରେ ସମସ୍ତ ବିଷୟ ଅନ୍ଧକାର ଦେଖାଯାଉଛି ଏବଂ ଏପରି ମଧ୍ୟ ହୁଏ, ଆପଣ ପ୍ରଭୁଙ୍କୁ ଅନେକ ସମୟରେ ଦୋଷାରୋପ କରୁଛନ୍ତି। ଆପଣ କହନ୍ତି, ପ୍ରଭୁ ମୋର ପ୍ରାର୍ଥନା ଶୁଣୁନାହାନ୍ତି, ମୋର ଦୁଃଖ ଦେଖୁନାହାନ୍ତି। ଏହା ଭାବି ଭାବି ଆପଣ ପ୍ରାର୍ଥନା କରିବାରେ ଦୁର୍ବଳ ହେଇଯାଉଛନ୍ତି। ଅନେକ ସମୟରେ ପ୍ରାର୍ଥନାକୁ ଆପଣ ପାଶୋରି ଯାଆନ୍ତି ବା ତାକୁ ଆପଣ ତ୍ୟାଗ କରିଦିଅନ୍ତି, କରନ୍ତି ନାହିଁ ପ୍ରାର୍ଥନା। ଆଜି ପରମେଶ୍ୱରଙ୍କ ବାକ୍ୟ ଆପଣଙ୍କୁ ଉତ୍ସାହ ପ୍ରଦାନ କରେ। ଆଜିର ବାକ୍ୟ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଉତ୍ସାହ ପ୍ରଦାନ କରିବ। ଆଜି ପ୍ରଭୁଙ୍କର ବାକ୍ୟ ଆପଣଙ୍କୁ ନୂଆ ନୂଆ ବଳ ଦେବାକୁ ଯାଉଅଛି। ମନେ ରଖନ୍ତୁ, ନିଶ୍ଚିନ୍ତ ଭାବରେ ଆଜିର ବାକ୍ୟ ଆପଣମାନଙ୍କୁ ନୂଆ ନୂଆ ବଳ ପ୍ରଦାନ କରିବ। ବାଇବେଲରେ ଆମେ ଦୁଇ ଜଣ ବ୍ୟକ୍ତିଙ୍କ ବିଷୟରେ ପାଠ କରୁ, ଯେଉଁମାନେ ନିଜର ଚିନ୍ତାରେ, ନିଜ ଦୁଃଖରେ ଏତେ ହଜିଯାଇଛନ୍ତି ଯେ ସେମାନେ ସେମାନଙ୍କ ସହିତରେ ଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଚିହ୍ନି ପାରୁନାହାନ୍ତି, ପ୍ରଭୁ ଯୀଶୁଙ୍କର ସ୍ୱରକୁ ଶୁଣି ପାରୁନାହାନ୍ତି, ପ୍ରଭୁ ଯୀଶୁଙ୍କର ସ୍ପର୍ଶତାକୁ ସେମାନେ ଜାଣି ପାରୁନାହାନ୍ତି। ଏତେ ସେମାନେ ଚିନ୍ତିତ ଏବଂ ନିଜ ଭିତରେ ସୀମିତ ହୋଇ ରହିଯାଇଛନ୍ତି। ଦେଖିବା ସେ ଅଂଶଟି, ଲୂକ ତାର 24 ପର୍ବ, ଲୂକ ତାର 24 ପର୍ବ 13 ପଦରୁ 16 ପଦ। ଲୂକ 24 ପର୍ବ 13 ପଦରୁ 16 ପଦ ଲେଖାଯାଏ, ଆଉ ଦେଖ, ସେହିଦିନ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଯିରୂଶାଲମ ଠାରୁ ପ୍ରାୟ 4 କ୍ରୋଶ ଦୂରବର୍ତ୍ତୀ ଇମାୟ ଗ୍ରାମକୁ ଯାଉଥିଲେ ଓ ଏହି ସମସ୍ତ ଘଟଣା ବିଷୟରେ ପରସ୍ପର କଥାବାର୍ତ୍ତା କରୁଥିଲେ। ସେମାନେ କଥାବାର୍ତ୍ତା ଓ ବାଦାନୁବାଦ କରୁଥିବା ସମୟରେ ଯୀଶୁ ଆପେ ସେମାନଙ୍କ ନିକଟକୁ ଆସି ସେମାନଙ୍କ ସଙ୍ଗେ ସଙ୍ଗେ ଗମନ କରିବାକୁ ଲାଗିଲେ। କିନ୍ତୁ ସେମାନଙ୍କର ଚକ୍ଷୁ ଏପରି ରୁଦ୍ଧ ହୋଇଥିଲା ଯେ ସେମାନେ ତାହାଙ୍କୁ ଚିହ୍ନି ପାରିଲେ ନାହିଁ। ସେହି ଦିନ, ଅର୍ଥାତ୍ ଯେଉଁ ଦିନ ପ୍ରଭୁ ଯୀଶୁ ପୁନରୁତ୍ଥିତ ହୋଇ କବର ଫିଟାଇ ବାହାରକୁ ଆସିଛନ୍ତି, ସେହି ଦିନ ଦୁଇ ଜଣ ବ୍ୟକ୍ତି ଯିରୂଶାଲମ ଠାରୁ ପ୍ରାୟ 4 କ୍ରୋଶ ଦୂରବର୍ତ୍ତୀ ଇମାୟ ଗ୍ରାମକୁ ଯାଉଥିଲେ। ସେମାନେ ପରସ୍ପର ମଧ୍ୟରେ ଯୀଶୁଙ୍କ ବିଷୟରେ ହିଁ କଥାବାର୍ତ୍ତା ହେଉଛନ୍ତି। କେବଳ କଥାବାର୍ତ୍ତା ନୁହେଁ, ସେମାନେ ପରସ୍ପର ମଧ୍ୟରେ ବାଦାନୁବାଦ କରୁଥିଲେ। ସେମାନେ ପ୍ରଭୁ ଯୀଶୁଙ୍କ ବିଷୟରେ କଥା ହେଉଛନ୍ତି, କିପରି ପ୍ରଭୁ ଯୀଶୁଙ୍କୁ କ୍ରୁଶରେ ଚଢ଼ାଗଲା, କିପରି କବର ଦିଆଗଲା, ଏସବୁ ବିଷୟ ସେମାନେ ଚିନ୍ତା କରୁଛନ୍ତି। ତତ୍ସହିତ ସେମାନେ ବହୁତ ଦୁଃଖରେ ଅଛନ୍ତି, ବହୁତ ଦୁଃଖୀ ଥିଲେ ସେମାନେ, ବହୁତ ନିରାଶ ଥିଲେ। ସେମାନଙ୍କ ମଧ୍ୟରେ ଏକ ପ୍ରକାରର ଭୟ ଥିଲା। ଯାହା ପଛରେ ଆମେମାନେ ଚାଲୁଥିଲୁ, ସେଇ ଯୀଶୁଙ୍କୁ ମାରି ଦିଆଗଲା, କ୍ରୁଶରେ ଚଢ଼େଇ ଦିଆଗଲା। ବର୍ତ୍ତମାନ ରୋମୀୟ ସୈନ୍ୟମାନେ ଆମକୁ ଧରି ନେବେ, ଆମକୁ ଦଣ୍ଡ ଦେବେ, ଆମକୁ ମଧ୍ୟ କ୍ରୁଶ ଉପରେ ଚଢ଼େଇବେ। ଆମେ ବର୍ତ୍ତମାନ କାହା ପଛରେ ଯିବା? ଯିଏ ଆମକୁ ରକ୍ଷା କରିବ, ସେଇ ପ୍ରଭୁ ଯୀଶୁ ରକ୍ଷା କରିପାରିଥାନ୍ତେ। ଆମେ ତାଙ୍କୁ ଆମ ରକ୍ଷାକର୍ତ୍ତା ବୋଲି ଭାବୁଥିଲୁ, ତାଙ୍କୁ ମାରିଦେଲେ, ଆମର ଅବସ୍ଥା କ'ଣ ହେବ? ଏହିପରି ଅନେକ ବିଷୟ ସେମାନଙ୍କ ମନ ମଧ୍ୟରେ ଉତ୍ପନ୍ନ ହେଉଥିଲା। ସେମାନେ ବ୍ୟତିବ୍ୟସ୍ତ ହେଉଥିଲେ। ସେହି ସମୟରେ ଆମେ ଦେଖୁ 15 ପଦରେ ଲେଖାଯାଏ, ସେମାନେ କଥାବାର୍ତ୍ତା ଓ ବାଦାନୁବାଦ କରୁଥିବା ସମୟରେ ଯୀଶୁ ଆପେ ସେମାନଙ୍କ ନିକଟକୁ ଆସି ସେମାନଙ୍କ ସଙ୍ଗେ ସଙ୍ଗେ ଗମନ କରିବାକୁ ଲାଗିଲେ। ଏବଂ ପରବର୍ତ୍ତୀ ସମୟରେ ଯୀଶୁ ସେମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଉଛନ୍ତି, କିନ୍ତୁ ସେମାନେ ଯୀଶୁଙ୍କୁ ଚିହ୍ନି ପାରୁନାହାନ୍ତି।
ଏହାର କାରଣ କ'ଣ? କାରଣ ହେଉଛି ସେମାନଙ୍କର ଚକ୍ଷୁ ଏପରି ରୁଦ୍ଧ ହୋଇଥିଲା ଯେ ସେମାନେ ତାଙ୍କୁ ଚିହ୍ନି ପାରୁନାହାନ୍ତି। ସେମାନଙ୍କ ଚକ୍ଷୁ ରୁଦ୍ଧ ହେବାର ମୁଖ୍ୟ କାରଣ, ସେ କାରଣଟି ହେଉଛି ସେମାନେ ଏକ ପ୍ରକାର ଭୟରେ ଓ ଚିନ୍ତାରେ ଗତି କରୁଥିଲେ। ଯାହାଙ୍କ ସହିତ ସେମାନେ ଦିନ କାଟିଛନ୍ତି, ଯାହାଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟମାନ ସେମାନେ ଦେଖିଛନ୍ତି, ତାହାଙ୍କୁ ସେମାନେ ଚିହ୍ନି ପାରୁନାହାନ୍ତି। ଯାହାଙ୍କ ବିଷୟରେ ସେମାନେ କଥାବାର୍ତ୍ତା ହେଉଛନ୍ତି, ଯୀଶୁ ମଧ୍ୟ ସେମାନଙ୍କ ସହିତ 4 କୋଶ ପଥ ଚାଲିକି ଯାଇଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି କି ସ୍ୱରକୁ ମଧ୍ୟ ଚିହ୍ନି ପାରୁନାହାନ୍ତି। ଏହି ପ୍ରକାର ଆମ ଜୀବନରେ ମଧ୍ୟ ହେଇଥାଏ। ଆମେ ଆମର ସମସ୍ୟାକୁ ନେଇ ଏତେ ଚିନ୍ତିତ ଥାଉ ବା ଆମେ ଯାହାକୁ କହୁ ଟେନସନ୍ରେ ଥାଉ, ଯାହାଦ୍ୱାରା ଆମେ ପାଶୋରି ଯାଉଛୁ ଯେ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ସହିତ ଅଛନ୍ତି। ଆମ ଜୀବନର ପ୍ରତିଟି ପାଦେ ପାଦେ ସେ ଆମ ସହିତ ଚାଲୁଛନ୍ତି, ଆମ ସହିତ ଅଛନ୍ତି, ଆମ ସହିତ ଚାଲୁଛନ୍ତି। ଆମମାନଙ୍କର ସବୁଠାରୁ ବଡ଼ ସାହାଯ୍ୟକାରୀ ସେଇ ପବିତ୍ର ଆତ୍ମା ଆମ ସହିତ ଅଛନ୍ତି। ଆମେ ପାଶୋରି ଯାଉଛୁ। ଅନେକ ସମୟରେ ଆମେ ଭାବିଥାଉ ପ୍ରଭୁ ଆମ ସହିତ ନାହାନ୍ତି, ସେ ଆମର ପ୍ରାର୍ଥନା ଶୁଣୁନାହାନ୍ତି, ଯେପରି ସେଇ ଦୁଇ ବ୍ୟକ୍ତି ଭାବୁଥିଲେ ଯୀଶୁ ମରିଯାଇଛନ୍ତି ଏବଂ କବରରେ ଅଛନ୍ତି, ସେମାନଙ୍କ ନିମନ୍ତେ ଆଉ ସାହାଯ୍ୟକାରୀ କେହି ନାହିଁ। ସେମାନେ ଯେପରି ଯୀଶୁଙ୍କର ଉପସ୍ଥିତିକୁ ଜାଣିପାରୁନାହାନ୍ତି, ଆମେ ମଧ୍ୟ ଅନୁଭବ କରିପାରିନଥାଉ ଯେ ପ୍ରଭୁ ଯୀଶୁ ଆମ ସହିତ ଅଛନ୍ତି। ମନେ ରଖନ୍ତୁ, ପ୍ରଭୁ ପ୍ରତିଦିନ ଆମ ସହିତ ରହି ଆମ ସହିତ କଥାବାର୍ତ୍ତା ହୁଅନ୍ତି। ସେ ଆମମାନଙ୍କୁ ସୁରକ୍ଷା ଦେଉଛନ୍ତି, ସେ ଆମମାନଙ୍କ ସହିତ ଚାଲୁଛନ୍ତି, ଆମ ନିମନ୍ତେ ପଥ ପ୍ରସ୍ତୁତ କରୁଛନ୍ତି, ସେ ଆମମାନଙ୍କୁ ନିମନ୍ତେ ଶୈତାନ ସହିତ ଲଢ଼ୁଛନ୍ତି। କିନ୍ତୁ ଆମେ ଆମ ଜାଗତିକ ବା ସାଂସାରିକ ସମସ୍ୟାରେ ଏତେ ଚିନ୍ତିତ ଅଛୁ ଯେ ତାଙ୍କୁ ଚିହ୍ନି ପାରୁନାହୁଁ, ତାଙ୍କର ଉପସ୍ଥିତିକୁ ଆମେ ଅନୁଭବ କରିପାରୁନାହୁଁ। ଆମକୁ କେବଳ ଆମର ସମସ୍ୟା ଦେଖାଯାଉଛି। ସେଇ ବ୍ୟକ୍ତିମାନଙ୍କର ଏକ ଆଶା ଥିଲା ପ୍ରଭୁ ଯୀଶୁ ସେମାନଙ୍କୁ ମୁକ୍ତି ଦେବେ। 21 ପଦ ପାଠ କଲେ ଆମେ ଦେଖୁ, ଲେଖାଯାଏ, ଯିଏ ଇସ୍ରାଏଲକୁ ମୁକ୍ତ କରିବେ ସେ ଯେ ଏହି ବ୍ୟକ୍ତି, ତାହା ଆମେ ଆଶା କରିଥିଲୁ ବୋଲି ଲେଖାଯାଏ। ସେମାନେ ଭାବୁଛନ୍ତି ଯାହା ସେମାନେ ଆଶା କରିଥିଲେ ସେପରି ନ ହୋଇ ତାର ଉଲ୍ଟା ବିଷୟ ବା ବିପରୀତ ବିଷୟ ହେଇଥିଲା। ଯିଏ ମୁକ୍ତ କରିବେ ସେ ହିଁ ଆଜି 3 ଦିନ ହେଲା ମୃତ୍ୟୁବରଣ କରିଛନ୍ତି, କବର ଭିତରେ ଅଛନ୍ତି। ସେମାନଙ୍କର ସମସ୍ତ ଆଶା ଆଜି ଭାଙ୍ଗି ଯାଇଛି। ସେଥି ନିମନ୍ତେ ସେମାନେ ନିରାଶରେ ଅଛନ୍ତି। ସେମାନେ ନିଜ ଭବିଷ୍ୟତ ଜୀବନକୁ ନେଇ ଚିନ୍ତିତ। ସେହି ସମୟରେ ଯୀଶୁ ସେମାନଙ୍କ ପାଖକୁ ଆସୁଛନ୍ତି, ସେମାନଙ୍କ ସହିତ ଚାଲୁଛନ୍ତି ଓ ସେମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଏହି ଘଟଣାବଳୀରୁ ଆମକୁ ସୁନ୍ଦର ଶିକ୍ଷା ମିଳେ। ଆମେ ମଧ୍ୟ ନିଜ ଜୀବନରେ ଚିନ୍ତାରେ ନିଜର ଓ ନିଜର ସନ୍ତାନମାନଙ୍କର ଭବିଷ୍ୟତକୁ ନେଇ ଏତେ ଚିନ୍ତିତ ହେଉଛୁ ଯେ ପ୍ରଭୁ ଯୀଶୁ ଆମ ସହିତ ଅଛନ୍ତି, ଆମେ ପାଶୋରି ଯାଉଛୁ। ତାଙ୍କ ବାକ୍ୟ ଦ୍ୱାରା ସେ ଆମ ସହିତ କଥାବାର୍ତ୍ତା କରୁଛନ୍ତି, ଆମେ ଜାଣିପାରିନଥାଉ। ଆମେ ଜାଣିପାରୁନାହୁଁ ଯେ ପ୍ରଭୁଙ୍କର ବାକ୍ୟ ଯେତେବେଳେ ଆମେ ଧ୍ୟାନ କରୁଛୁ, ଯେତେବେଳେ ଶୁଣୁଛୁ, ସେତେବେଳେ ପ୍ରଭୁ ଯୀଶୁ ଆମ ସହିତ କଥା ହେଉଛନ୍ତି। ଏହା ଆମେ ଜାଣିପାରୁନାହୁଁ, ଅନୁଭବ କରିପାରୁନାହୁଁ। ଆଜି ମୁଁ ଆପଣମାନଙ୍କୁ ଉତ୍ସାହିତ କରିବାକୁ ଚାହେଁ, ପ୍ରଭୁଙ୍କ ନିମନ୍ତେ ନିଜର ଚକ୍ଷୁ ଓ କର୍ଣ୍ଣକୁ ଉନ୍ମୁକ୍ତ କରନ୍ତୁ, ଖୋଲନ୍ତୁ, ପ୍ରଭୁଙ୍କ ନିମନ୍ତେ ଖୋଲନ୍ତୁ। ପ୍ରଭୁ ଆପଣଙ୍କ ସହିତ ଗମନାଗମନ କରୁଛନ୍ତି। ସେ ଆପଣଙ୍କ ସହିତ କଥା ହେବାକୁ ଚାହାନ୍ତି। ତେଣୁ ନିଜର ସମସ୍ତ ସାଂସାରିକ ଚିନ୍ତାକୁ କିଛି ସମୟ ନିମନ୍ତେ ତ୍ୟାଗ କରି ପ୍ରଭୁ କ'ଣ କହିବାକୁ ଚାହାନ୍ତି ତାହା ଶୁଣିବାକୁ ଚେଷ୍ଟା କରନ୍ତୁ। ଶୁଣନ୍ତୁ, ଅଧିକରୁ ଅଧିକ ବାକ୍ୟକୁ ଶୁଣନ୍ତୁ, ପ୍ରଭୁ କ'ଣ କହୁଛନ୍ତି। ପ୍ରଭୁ ଆପଣଙ୍କ ପାଖରେ ଦଣ୍ଡାୟମାନ। ସେ ଆପଣଙ୍କ ଜୀବନ ଯାତ୍ରାରେ ଆପଣଙ୍କ ସହିତ ଅଛନ୍ତି। ଆପଣଙ୍କର ଫୋକସ୍ ବା ଦୃଷ୍ଟି ଆପଣଙ୍କ ପ୍ରଭୁଙ୍କ ଉପରେ ରଖନ୍ତୁ, ତାଙ୍କର ବାକ୍ୟ ଉପରେ ରଖନ୍ତୁ। ସେ ଆପଣଙ୍କ ସହିତ କଥା ହେଇ ଆପଣଙ୍କ ସମସ୍ତ ସମସ୍ୟାକୁ ଦୂର କରିଦେବେ, ସମସ୍ତ ସମସ୍ୟାକୁ ଦୂର କରିଦେବେ। କାରଣ ସେ ଆପଣଙ୍କ ସହିତ ଚାଲନ୍ତି। କେବଳ ଚାଲନ୍ତି ତା ନୁହେଁ, ସେଇ ଦୁଇ ବ୍ୟକ୍ତିଙ୍କ ସହିତ ପ୍ରଭୁ ଚାଲିଲେ, କଥାବାର୍ତ୍ତା ହେଲେ ଏବଂ ଶେଷରେ ଆମେ ଦେଖୁ ସେଇ ଦୁଇ ବ୍ୟକ୍ତିଙ୍କ ସହିତ ବସି ଖାଦ୍ୟ ମଧ୍ୟ ଖାଇଲେ। ଆମ ପ୍ରଭୁ କେତେ ମହାନ! ସେ ଆମ ସହିତ ରହିବାକୁ ଚାହାନ୍ତି, ଆମ ସହିତ ଭୋଜନ କରିବାକୁ ଚାହାନ୍ତି, ଆମ ସହିତ କଥାବାର୍ତ୍ତା ହେବାକୁ ଚାହାନ୍ତି, ପଥ ମଧ୍ୟରେ ଆମ ସହିତ ଗମନାଗମନ କରନ୍ତି। କିନ୍ତୁ ଆଜି ଆମେ ସାଂସାରିକ ମନା ହେଇ, ଜାଗତିକ ମନା ହେଇ ଅନୁଭବ କରିପାରୁନାହୁଁ ଯେ ପ୍ରଭୁଙ୍କର ଉପସ୍ଥିତି ଆମ ସହିତ ଅଛି ଏବଂ ସେ ଆମମାନଙ୍କ ସହିତ ଚାଲନ୍ତି। ତେଣୁ ମନେ ରଖନ୍ତୁ, ପ୍ରଭୁଙ୍କ ସ୍ୱରକୁ ଯେତେ ମାତ୍ରାରେ ଶୁଣିପାରିବା ଆମେ, ପ୍ରଭୁଙ୍କ ବାକ୍ୟକୁ ଯେତିକି ଧ୍ୟାନ କରିପାରିବା, ଶୁଣିପାରିବା, ଆମେ ସେତେବେଳେ ଯାଇ ଅନୁଭବ କରିବା ଯେ ପ୍ରଭୁ ଆମମାନଙ୍କ ସହିତ ଅଛନ୍ତି, ସେ ଆମମାନଙ୍କ ସହିତ ଚାଲନ୍ତି। ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ହଁ ପ୍ରଭୁ, ସେଦିନ ଦୁଇ ଜଣ ବ୍ୟକ୍ତି ଏତେ ମାତ୍ରାରେ ଚିନ୍ତିତ ଥିଲେ ଯେ ତମର ଉପସ୍ଥିତିକୁ ସେମାନେ ଅନୁଭବ କରିପାରୁନାହାନ୍ତି, ତମ ସ୍ୱରକୁ ଶୁଣି ପାରୁନାହାନ୍ତି, ଜାଣିପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି। ପ୍ରଭୁ ଦୟାକର ପ୍ରଭୁ, ଆମମାନଙ୍କୁ ଏହିପରି ଆଶୀର୍ବାଦ କର ଯେପରି ଆମେ ନିଜେ ଅନୁଭବ କରିବୁ, କାରଣ ଆମେ ବିଶ୍ୱାସ କରୁଛୁ ପ୍ରଭୁ ତମେ ଆମମାନଙ୍କ ସହିତ ଅଛ। ଆଜି ତମର ସ୍ୱରକୁ ଶୁଣିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଆମର ସମସ୍ତ ଜାଗତିକ ଚିନ୍ତାକୁ ଦୂର କର। ତମରି ଉଦ୍ଦେଶ୍ୟରେ ଆମମାନଙ୍କୁ ପ୍ରଭୁ ଅଧିକରୁ ଅଧିକ ତମ ନିକଟରେ ଲାଗି ରହିବା ପାଇଁ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।